ଏପଟେ ସମୀକ୍ଷା, ସେପଟେ ସଂଗଠନ ସଜଡ଼ା। ଭୁବନେଶ୍ୱରରେ ମୋହନ, ଦିଲ୍ଲୀରେ ମନମୋହନ। ବିଜେପିକୁ ଘାରିଛି ସରକାର ଓ ସଂଗଠନ ଚିନ୍ତା। ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସଂଗଠନ ସଜାଡ଼ିବା କାମରେ ଲାଗିଛନ୍ତି। ବିଭାଗମାନେ କେତେ କାମ କରିଛନ୍ତି ଆଉ କେତେ ବାକି ଅଛି, ବିଭାଗୱାରୀ ସେ ସବୁର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। 12 ଅଗଷ୍ଟରେ ଆଇନ ଶୃଙ୍ଖଳା ପରିସ୍ଥିତି, 16 ଅଗଷ୍ଟରେ ମହିଳା ଓ ଶିଶୁ ବିକାଶ ଏବଂ 18 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମୋହନ। ସମୀକ୍ଷା ବୈଠକରେ ଶାସନତନ୍ତ୍ରକୁ ଆହୁରି କ୍ରିୟାଶୀଳ କରିବା ସହ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପଦବୀକୁ ପୂରଣ କରିବା ପାଇଁ ଦଳ ଏବଂ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଆପଣ ଦେଖିଲେ ମହିଳା କମିଶନଙ୍କର ମଧ୍ୟ ଗଠନ ହେଲା, ଆପଣଙ୍କର ଅନ୍ୟାନ୍ୟ ସବୁ ପଦବୀ ମଧ୍ୟ ପୂରଣ ପାଇଁ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଆପଣ ଖବର ପାଇବେ, ବହୁତ ଶୀଘ୍ର ଏସବୁ କାମ ହେବ।
ଦିଲ୍ଲୀରେ ଡେରା ପକାଇଛନ୍ତି ମନମୋହନ। ସଂଗଠନ ସଜାଡ଼ିବାକୁ ଚାଲିଛି ମାନସ ମନ୍ଥନ। ଭୁବନେଶ୍ୱରରେ ବିଭାଗୱାରୀ ସମୀକ୍ଷା ଚାଲିଛି। ସେପଟେ ସଂଗଠନ ପୁନଃ ବିନ୍ୟାସ ପାଇଁ ମନମୋହନ ସାମଲ ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି। ଜୁଲାଇ 22ରୁ ଅଗଷ୍ଟ 19 ମଧ୍ୟରେ ତିନି ତିନି ଥର ଦିଲ୍ଲୀ ଗଲେଣି ବିଜେପି ରାଜ୍ୟ ସଭାପତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ରାଜ୍ୟ ସଂଗଠନ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ବାରମ୍ବାର ଦିଲ୍ଲୀ ଗସ୍ତରୁ ସ୍ପଷ୍ଟ ହୋଇଛି, ସଂଗଠନ ଓ ସରକାରରେ ସମନ୍ୱୟ ରକ୍ଷା ପାଇଁ କସରତ ଚାଲିଛି। ଦିଲ୍ଲୀରୁ ଫେରିବା ପରେ କୋର୍ କମିଟି ବୈଠକ ବସି ସଂଗଠନ ଓ ବୋର୍ଡ ନିଗମ ତାଲିକା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ।
ହେବା କଥା ହେବ, କ'ଣ ଯେ ମନ୍ତ୍ରିମଣ୍ଡଳ କଥା ବି ଜାଣିନି, ବାକି କ'ଣ କ'ଣ ହେବ ହେଇଯାଉ କ'ଣ।
ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା କରି ନିଷ୍ପତ୍ତି ନେଉଛନ୍ତି। ସେପଟେ ସଂଗଠନ ସମନ୍ୱୟକୁ ଟ୍ରାକ୍କୁ ଆଣୁଛନ୍ତି ମନମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।